ବର୍ତ୍ତମାନ ବଡ଼ ଖବର, ଆସନ୍ତାକାଲିଠାରୁ ସାବାଡ଼ ହେବେ ସ୍କୁଲ ପିଲା। ସ୍କୁଲ ଛାତ୍ରଛାତ୍ରୀ ଗାଡ଼ି ଚଳାଉଥିଲେ ସାବଧାନ। କାଲିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ରାଜ୍ୟରେ ସାବାଡ଼ ହେବେ ସ୍କୁଲ ପିଲା। ବିନା ଲାଇସେନ୍ସରେ ଧରାପଡ଼ିଲେ ଗଣିବେ ଜରିମାନା। ପିଲା ଧରାପଡ଼ିଲେ ଜରିମାନା ଗଣିବେ ବାପା। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିକାଲି ସମୟରେ ସବୁଠାରେ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ସମୟରେ ପିଲାମାନେ ଯେଉଁଭଳି ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି, ସେଥିପାଇଁ ମଧ୍ୟ ଖୁବ୍ ଦୁର୍ଘଟଣା ହେଉଛି। ତେବେ ସ୍କୁଲ ପିଲାଙ୍କୁ ଏଣିକି ଡ୍ରାଇଭିଂ ମନା। ବେଆଇନ ଗାଡ଼ି ଚଳାଉଥିବା ସ୍କୁଲ ପିଲାଙ୍କୁ ସାବାଡ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ କାଲିଠାରୁ ଏପ୍ରିଲ ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ ଏହି ସ୍ପେଶାଲ ଡ୍ରାଇଭ୍ ଚାଲିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଏହାକୁ ବଢ଼ାଯାଇପାରେ। ଏନେଇ ପରିବହନ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନରଙ୍କ ସୂଚନା ଦେଇଛନ୍ତି। ତେବେ ବିନା ଲାଇସେନ୍ସରେ ଡ୍ରାଇଭ୍ କରୁଥିଲେ ପିଲାଙ୍କଠାରୁ 25,000 ଟଙ୍କା ଜରିମାନା ଆଦାୟ କରାଯିବା ସହିତ ଯଦି ପିଲା ଧରାପଡ଼ିବେ, ତେବେ ବାଇକ୍ ମାଲିକଙ୍କୁ କୋର୍ଟ ଚାଲାଣ କରାଯିବ। ବିଶେଷ କରି ସ୍କୁଲ ଆଖପାଖ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି ହେବ ବୋଲି ସୂଚନା ଦିଆଯାଇଛି। ତେବେ ବଡ଼ ଖବର ମୁତାବକ, ରାଜ୍ୟରେ ଆସନ୍ତାକାଲିଠାରୁ ସାବାଡ଼ ହେବେ ସ୍କୁଲ ପିଲା। ବିନା ଲାଇସେନ୍ସରେ ଧରାପଡ଼ିଲେ ଗଣିବେ ଜରିମାନା। ଜରିମାନା ଆଦାୟ କରିବା ସହିତ ଯଦି ପିଲା ଧରାପଡ଼ିଲା, ତେବେ ବାଇକ୍ ମାଲିକ ଅର୍ଥାତ୍ ବନ୍ଧା ହେବେ ବାପା। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଛୋଟ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ।